ତାତିକୁ ବାଧୁଛି ବିଜୁଳି କାଟ। ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିବ। ଆଗକୁ ପରୀକ୍ଷା ସମୟ। ତେଣୁ ଏବେ ପାୱାର କଟ୍ ନ କରିବା ପାଇଁ ବିଦ୍ୟୁତ୍ ଉତ୍ପାଦନକାରୀ ଏବଂ ବିତରଣକାରୀ କମ୍ପାନୀଙ୍କୁ ନିର୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବିଦ୍ୟୁତ୍ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ଗ୍ରିଡକୋ ସଫେଇ ଦେଇଛି, ମେ ମାସର ସ୍ଥିତି ଏପ୍ରିଲରେ ଉପୁଜିବାରୁ ବିଜୁଳି ନିଅଣ୍ଟ ପଡୁଛି। ସାମୟିକ ଭାବେ ଆସିଥିବା ଏ ସଙ୍କଟ ସପ୍ତାହକରେ ଦୂରେଇ ଯିବ।
ଖରା କାଟୁଛି, ତେଣୁ ଦିନରେ କାଟନି ବିଜୁଳି। ନିରବଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ବିତରଣ କମ୍ପାନୀଗୁଡ଼ିକୁ ନିର୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବିଜୁଳି ସ୍ଥିତି ନେଇ ଉତ୍ପାଦନକାରୀ ଓ ବିତରଣ କମ୍ପାନୀ ଗ୍ରିଡକୋ, ଓଏଚପିସି, ଓପିଜିସି କର୍ତ୍ତୃପକ୍ଷ ଏବଂ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି, ତାଛଡ଼ା ଆଗକୁ ଦଶମ ଓ ଦ୍ୱାଦଶ ପରୀକ୍ଷା ରହିଛି। ତେଣୁ ଦିନବେଳା ବିଦ୍ୟୁତ ଯୋଗାଣରେ ଯେଭଳି କୌଣସି ବାଧା ନ ଉପୁଜେ ସେଥିପ୍ରତି ଦୃଷ୍ଟି ଦିଆଯାଉ। କେବଳ ସାଧାରଣ ଖାଉଟି ନୁହନ୍ତି, ଉଭୟ ଘରୋଇ ଓ ବାଣିଜ୍ୟିକ ପ୍ରତିଷ୍ଠାନକୁ ନିରବଛିନ୍ନ ବିଦ୍ୟୁତ ଯୋଗାଇ ଦିଆଯାଉ। ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇବାକୁ ଏମସିଏଲକୁ ନିର୍ଦେଶ ଦିଆଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଗ୍ରିଡକୋ ଏମଡି କହିଛନ୍ତି, ଯେଉଁ ବିଜୁଳି କାଟ ହେଉଛି ତାହା ସାମୟିକ, ଆଉ ସପ୍ତାହକ ଭିତରେ ସ୍ଥିତି ସୁଧୁରିଯିବ। ଯେଉଁ ଆବଶ୍ୟକତା ମେ ମାସରେ ଦେଖାଦେବା କଥା ତାହା ଏପ୍ରିଲରୁ ଆସିଛି। ପିକ୍ ସମୟରେ 4400 ମେଗାୱାଟ ବିଜୁଳି ଦରକାର ହେଉଥିବା ବେଳେ ନିଅଣ୍ଟ ପଡୁଛି 450 ମେଗାୱାଟ। ଜଳ ଓ ତାପଜ ବିଦ୍ୟୁତର ଅଭାବ ଯୋଗୁଁ ସ୍ଥିତି ଆହୁରି ଜଟିଳ ହେଉଛି। ଏହି ଦୁଇ ଶକ୍ତି ଉତ୍ପାଦନ ତୁରନ୍ତ ବଢ଼ାଇବାକୁ ମୁଖ୍ୟ ଶାସନ ସଚିବ ନିର୍ଦେଶ ଦେଇଛନ୍ତି। ଶିଳ୍ପାନୁଷ୍ଠାନଗୁଡ଼ିକୁ ପିକ୍ ସମୟରେ କମ୍ ବିଜୁଳି ବ୍ୟବହାର ପାଇଁ କୁହାଯାଇଛି। ଏଥିସହ ଶିଳ୍ପ ସଂସ୍ଥାରୁ କିଛି ବିଦ୍ୟୁତ ଘରୋଇ କ୍ଷେତ୍ରକୁ ଦିଆଯିବା ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ଗ୍ରିଡକୋ ଏମଡି। ବାରମ୍ବାର ଏଭଳି ସ୍ଥିତି ଉପୁଜିବା ପଛରେ ଶକ୍ତି ବିଭାଗର ତ୍ରୁଟିପୂର୍ଣ୍ଣ ପରିଚାଳନାକୁ ଦାୟୀ କରିଛି ଉପଭୋକ୍ତା ମହାସଂଘ।
ମୁଖ୍ୟ ସଚିବଙ୍କର ନିର୍ଦ୍ଦେଶ ହେଲା ଯେ ଆମେ ଆମର ନିଜ ଷ୍ଟେଟ୍ର ହାଇଡ୍ରୋ ବଢ଼ାଇବା, ଆମ ନିଜ ଷ୍ଟେଟ୍ର ଥର୍ମାଲ ଜେନେରେସନ୍ ବଢ଼ାଇବା। ସେଥିପାଇଁ କୋଇଲା ରିକ୍ୱାରମେଣ୍ଟ ହେଲେ ଏମ୍ସିଏଲ୍କୁ ଲେଖା ହେବ। ଯେଉଁ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ମାନେ ଅଛନ୍ତି, ଯେଉଁମାନେ ହାଇ ଲୋଡ୍ କନଜ୍ୟୁମ୍ କରୁଛନ୍ତି ଏଇ ସମର ଯୋଗୁଁ, ତାଙ୍କୁ ଟିକେ କୁହାଯିବ ଯେ ସେମାନେ ଟିକେ ତାଙ୍କର କନଜମ୍ପସନ୍କୁ ଟିକେ ଟ୍ୟାପର କରିବେ।
ଡିସ୍କୋମାନଙ୍କର ଯେଉଁ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଅଛି ସିଏ ବି ଖରାପ, ସେ କଥା କହିସାରିଛନ୍ତି ବାରମ୍ବାର ସମୟ ଟାଟା ପାୱାର ଆସୋସିଏସନ୍ କହିଛି। ତେଣୁ ବର୍ତ୍ତମାନ ସିଏଜି ରିପୋର୍ଟ କହିଲାଣି ସବୁ ଯାକ ଖରାପ। ତେଣୁ ସେ ଖରାପ ଲାଇନ୍ ମରାମତି କରିବା ପାଇଁ ଯୁଦ୍ଧକାଳୀନ ଭିତରେ ତାଙ୍କୁ ମଧ୍ୟ ସହଯୋଗ କରିବାର ଅଛି। ଆଜି ଭାରତବର୍ଷରେ ଯେଉଁ ଜାଗାରେ ପାୱାର ଜେନେରେଟ୍ ହେଉନି ସେମାନେ ଫ୍ରିରେ ପାଉଛନ୍ତି ଆମର ଓଡ଼ିଶାରୁ ନେଇକିରି, ଫେର ଆମେମାନେ ଅନ୍ଧାର ରହୁଛେ।
ଗରମ ସାଙ୍ଗକୁ ବିଜୁଳି କାଟ ଦେଉଛି ବଡ଼ କଷ୍ଟ। କେନ୍ଦ୍ରାପଡ଼ାରେ ଅଘୋଷିତ ବିଜୁଳି କାଟ ସହ ଲୋ ଭୋଲ୍ଟେଜ ସମସ୍ୟା ଲୋକଙ୍କୁ ଭାରି ବାଧୁଛି। ଦିନରେ ବିଜୁଳି କଟୁଛି, ରାତିରେ ବଲ୍ ଜଳୁନି, ପିଲାଏ ପାଠ ପଢ଼ିବାରେ ହଇରାଣ ହେଉଛନ୍ତି। ଦେବଗଡ଼ ଜିଲ୍ଲାରେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ବିଜୁଳି କାଟ ହେଉଛି। ଅନେକ ସ୍ଥାନରେ ଟ୍ରାନ୍ସଫର୍ମର ଅକାମୀ ହୋଇପଡ଼ିଥିଲେ ମଧ୍ୟ ମରାମତି ହେଉନାହିଁ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଦିନକୁ 5ରୁ 6 ଘଣ୍ଟା ବିଜୁଳି କାଟ ହେଉଛି। ଅସ୍ତବ୍ୟସ୍ତ ହେଉଛି ଜୀବନଯାତ୍ରା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଭୋଲ୍ଟେଜ୍ ଠିକ୍ ଥାଏ, ତାହେଲେ ଗାଁ ଗହଳିର ଭୋଲ୍ଟେଜ୍ ପୁରା ନ୍ୟୁନ, ଯାହାଫଳରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ତ ଘରେ ରହିପାରୁନୁ, କେଉଁଠି ତାର ଛିଣ୍ଡିଗଲାଣି ତ କେଉଁଠି କ'ଣ ଅସୁବିଧା ହେଉଛି ଇଲେକ୍ଟ୍ରିର।
ପାୱାର କଟ୍ର ବିଦ୍ୟୁତ ବିଭ୍ରାଟ ଆପଣ ଦେଖନ୍ତୁ, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ଅବସ୍ଥା ସବୁଠାରୁ ଦ୍ୱିଗୁଣିତ ବଢ଼ିଯାଇଛି। ସେମାନଙ୍କର ଗାଁରେ ଏତେ କଷ୍ଟରେ ଲୋକମାନେ ରହୁଛନ୍ ଏବଂ ବିଦ୍ୟୁତ ସମସ୍ୟା ଦୂରୀଭୂତ ହେବା ଗ୍ରାମାଞ୍ଚଳରେ ଏକାନ୍ତ ଆବଶ୍ୟକତା ଅଛି।
ରାତିକୁ 10 ଥର ଲାଇନ୍ କାଟ କରାଯାଉଛି, ଦିନରେ ମଧ୍ୟ ସେଇ ସମସ୍ୟା। ଏଭଳି ସମସ୍ୟାକୁ ଲୋକମାନେ ବହୁତ କଷ୍ଟ ସହିତ ସମ୍ମୁଖୀନ କରୁଛନ୍ତି। ଯଦି ଏଇ ଯେଉଁ ସମସ୍ୟାକୁ ସରକାର ଆଖି ଆଗରେ ନ ରଖି ନଜର ନ ରଖିବେ, ତାହେଲେ ଆଗାମୀ ଦିନରେ ବହୁ ଜନସାଧାରଣ ଏଇ ଯେଉଁ ଖରା, ପ୍ରଚଣ୍ଡ ଖରାରେ ଅଂଶୁଘାତରେ ସେମାନେ ମୃତ୍ୟୁବରଣ କରିବେ।
ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି। ଆଗକୁ ତାତି ଆହୁରି ବଢ଼ିବ, ତେଣୁ ଜଳ ଓ ତାପଜ ବିଦ୍ୟୁତ ଉତ୍ପାଦନ ନ ବଢ଼ିଲେ ସ୍ଥିତି ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼ିବ। Bureau report, News 18 Odia.